ସଲମାନ ଖାନଙ୍କୁ ମାରିବାକୁ ହୋଇଥିଲା ଯୋଜନା। ଅପରାଧୀଙ୍କ ଟାର୍ଗେଟରେ ଥିଲେ ବଲିଉଡ୍ ଭାଇଜାନ। ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାରୀର ଚାଞ୍ଚଲ୍ୟକର ଖୁଲାସା। ପଞ୍ଜାବର ପ୍ରସିଦ୍ଧ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ସାମ୍ନାକୁ ଆସିଛି ସମସ୍ତଙ୍କୁ ଚକିତ କଲା ଭଳି ଖବର। ପୋଲିସ ଆଗରେ ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛି ଖୋଦ୍ ମୁସେୱାଲାଙ୍କୁ ମର୍ଡର କରିଥିବା ଅପରାଧୀ। ମୁସେୱାଲାଙ୍କୁ ମାରିବା ପାଇଁ ତାକୁ ସୁପାରି ଦେଇଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ଏବଂ ଲରେନ୍ସ ବିଶୋଇ ଦିନେ ବଲିଉଡର ଭାଇଜାନଙ୍କୁ ମାରିବାକୁ ମଧ୍ୟ ଦେଇଥିଲେ ସୁପାରି। 2018 ମସିହାରେ ସଲମାନଙ୍କ ଉପରେ କୃଷ୍ଣସାର ମୃଗ ହତ୍ୟା ମାମଲା ଚାଲିଥିବା ସମୟରେ ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲା ଗ୍ୟାଙ୍ଗଷ୍ଟର ଲରେନ୍ସ। ଜେଲରେ ଥାଇ ସଲମାନଙ୍କୁ ଦେଇଥିଲା ହତ୍ୟା ଧମକ, ଆଉ ନିଜ ଗ୍ୟାଙ୍ଗ ମେମ୍ବରଙ୍କ ସହ ମିଶି ରଚିଥିଲା ଭାଇଜାନଙ୍କୁ ମାରିବାର ଯୋଜନା। ସେ ସମୟରେ ଆବଶ୍ୟକୀୟ ହତିଆରର ବନ୍ଦୋବସ୍ତ ହୋଇପାରିନଥିବାରୁ ଲରେନ୍ସର ଏ ଯୋଜନା ଫେଲ୍ ମାରିଥିଲା, ଆଉ ବଞ୍ଚି ଯାଇଥିଲା ସଲମାନଙ୍କ ଜୀବନ। ଜୁନ୍ 2018ରେ ଗିରଫ ହୋଇଥିବା ଲରେନ୍ସର ସହଯୋଗୀ ସମ୍ପତ ନେହେରା ମଧ୍ୟ ପୂର୍ବରୁ ଏକଥାର ସ୍ପଷ୍ଟୀକରଣ ଦେଇସାରିଛି। ପଞ୍ଜାବରୁ ମହାରାଷ୍ଟ୍ର, ଭାରତରୁ କାନାଡା, ଗ୍ୟାଙ୍ଗଷ୍ଟର ଲରେନ୍ସର ରହିଛି ଲମ୍ବା ନେଟୱାର୍କ, ଯାହାକୁ ବ୍ୟବହାର କରି ସବୁବେଳେ ସେ ପୋଲିସକୁ ଚକମା ଦେବାରେ ସଫଳ ହୋଇଯାଏ। 2015 ମସିହାରେ ଏକ ଅପରାଧିକ ମାମଲାରେ ଗିରଫ ହୋଇ ସଜା କାଟୁଥିବା ଲରେନ୍ସ ଏବେ ଜେଲରୁ ହିଁ ଚଳାଉଛି ତା ଅପରାଧର ସାମ୍ରାଜ୍ୟ। ଆଉ ଭାଇଜାନକୁ ମାରିବାର ପ୍ଲାନିଂ କରିଥିବାର ଖବର ବାହାରକୁ ଆସିବା ପରେ ଫ୍ୟାନ୍ସଙ୍କ ଗହଣରେ ଉତ୍ତେଜନା ଦେଖିବାକୁ ମିଳିଛି। Bureau report, Odisha reporter.